10 ମାସ ଭିତରେ ଯେଉଁ ପେଣ୍ଡାମିକ୍ ସିଚୁଏସନ୍ରେ ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ପାଇଁ ଅନେକ କଟକଣା କରାଯାଇଥିଲା ଏବଂ ଗତକାଲି ଏ ଯେଉଁ ଏସ୍ଓପିର ଅନେକ ପରିବର୍ତ୍ତନ କରାଯାଇଛି। ତାରି ଭିତରେ ରହିଛି ସପ୍ତାହକ 7 ଦିନ ଶ୍ରୀମନ୍ଦିର ଖୋଲିବ ଭକ୍ତଙ୍କ ପାଇଁ, ଭକ୍ତ ଯାଇ ଦର୍ଶନ କରିବେ। ଏବଂ ଅନ୍ୟପଟେ ଯେଉଁ ମହାପ୍ରସାଦ ଖାଇବା ପାଇଁ ଗୋଟେ ଭକ୍ତ ମନରେ ଗୋଟେ ଅସନ୍ତୋଷ ଥିଲା ଯେ ଆନନ୍ଦ ବଜାର କିଣି ଆଣୁଥିଲେ, ବାହାରେ ମହାପ୍ରସାଦ କରୁଥିଲେ, ତାହା ବାହାରେ ଖାଇବେ ନାହିଁ, ଆନନ୍ଦ ବଜାର ଭିତରେ ଖାଇବେ। ଏବଂ ଦୀପ ଜାଳିବାର ଗୋଟେ କଟକଣା ଥିଲା, ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦିଷ୍ଟ ସ୍ଥାନରେ ଦୀପ ଜାଳିବେ। ଏ ତମାମ ପ୍ରସଙ୍ଗର ଗୋଟେ ପରିବର୍ତ୍ତନ କରାଯାଇଛି। ବିଶେଷ ଭାବେ ଆଲୋଚନା କରିବା, ମୋ ସହିତ ବରିଷ୍ଠ ସେବାୟତ ମଧ୍ୟ ଅଛନ୍ତି। ଦେଖୁଛେ କିଭଳି ଦେଖୁଛନ୍ତି ଯେଉଁ ଏସ୍ଓପିର ପରିବର୍ତ୍ତନ ନେଇକି ସାଧାରଣ ଭକ୍ତ ବେଶ ଖୁସି ଅନୁଭବ କରୁଛନ୍ତି, ଆପଣମାନେ କିଭଳି ଦେଖୁଛନ୍ତି ଏସ୍ଓପିକୁ ନେଇକି?
ବହୁତ ଖୁସି ତ ନିଶ୍ଚିନ୍ତ ଭାବରେ, କାରଣ ଭକ୍ତମାନଙ୍କର ବହୁତ ଗୁଡ଼ିଏ ମନରେ ଦୁଃଖ ରହିଯାଉଥିଲା, ଭିତରକୁ ଯାଉଥିଲେ ଦୀପଟେ ଲଗେଇ ପାରୁନଥିଲେ। ତେଣୁ ସରକାରଙ୍କର ଯେଉଁ ନିଷ୍ପତ୍ତି ଦ୍ୱାରା ଆମେ ବି ଖୁସି ଯେ ଭକ୍ତମାନେ ଆମେ ଯେଉଁ, କାରଣ ଆମେ ଯେହେତୁ କେବଳ ତ ଖାଲି ଜଗନ୍ନାଥ ମନ୍ଦିରର ସେବା କରୁ ସେୟା ନୁହଁ, ଆମେ ଜଗନ୍ନାଥ ମନ୍ଦିରର ସେବା କରିବା ସହିତ ଭକ୍ତମାନଙ୍କ ସହିତ ଭକ୍ତମାନଙ୍କୁ କେମିତି ସୁଚାରୁ ରୂପେ ଦର୍ଶନ କରିବେ ଏଇ ବ୍ୟବସ୍ଥା ସହିତ ମଧ୍ୟ ବି ଆମେ ଜଡ଼ିତ ଅଛୁ। ତେଣୁ ଆମେ ଖୁସି ଯେ ଯେଉଁ ଭକ୍ତମାନଙ୍କ ସହିତ ଆମେ ମିଶୁଥିଲୁ, ଭକ୍ତମାନେ ଦୀପଟେ ବସିଲା ବେଳସିକି ଆମେ ତାଙ୍କୁ ମନା କରୁଥିଲୁ, କାରଣ ସରକାରଙ୍କର ସରକାରୀ କଳର ମନା ଥିଲା। ଆଉ ଏଇସବୁ ଜିନିଷ ଗୁଡ଼ାକରେ ଭକ୍ତମାନେ ଖୁସି, ଭକ୍ତ ଖୁସି ହେଲେ ଆମେ ସମସ୍ତେ ଖୁସି ହେବା।
ଏବଂ ବିଶେଷ ଭାବେ ଗୋଟେ ଯେଉଁ ରହିଛି କଟକଣା, ଯେଉଁ ପାନ ଛେପ ପକେଇଲେ 1000 ଟଙ୍କା, ପଲିଥିନ୍ ନେଲେ 500 ଟଙ୍କା, ୟାକୁ କିଭଳି ଦେଖୁଛନ୍ତି?
ଆଜ୍ଞା, ଖାଲି କଥାରେ ଖାଲି ସବୁ ଚାଲିଛି। ପାନ ଛେପ ପକେଇଲେ କଟକଣା, ଏଇଟା ଆଜିର ନୁହେଁ, ଏଇଟା ବହୁତ ଦିନରୁ, କେତେ ବର୍ଷ ହେଇଗଲାଣି ଆମେ ଶୁଣି ଆସୁଛୁ ପାନ ଛେପ ପକେଇଲେ କଟକଣା। ଆଉ ରାତାରାତି ତ ପ୍ରତ୍ୟେକ ଜିନିଷ ପରିବର୍ତ୍ତନ ହୁଏନି, ବହୁତ ପରିବର୍ତ୍ତନ ହେଇଛି ବର୍ତ୍ତମାନକୁ। ତେଣୁ କଟକଣାଟା ଆଉ ଟିକେ ଯଦି ମାନେ ଇଏ କରାଯାଆନ୍ତା, କଠିନ ଭାବରେ କରାଯାଆନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। କାରଣ
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ ବରିଷ୍ଠ ସେବାୟତଙ୍କ ସହିତ, ଯାହାକି ଯେଉଁ ଏସ୍ଓପିର ପରିବର୍ତ୍ତନ କରାଯାଇଛି ଏବଂ ଏ ଏସ୍ଓପିକୁ ନେଇକି ବେଶ ଭକ୍ତ ମଧ୍ୟ ଖୁସି ଅଛନ୍ତି। ଏଥିସହିତ ଯେଉଁ ପାନ ଛେପର କଥା ଅଛି, ଗୁଟକାର କଥା ଅଛି, ୟାକୁ ଏଇ ଯେଉଁ କାର୍ଯ୍ୟକାରୀ କରାଯାଇଛି, ୟାକୁ ଯଦି ଆହୁରି କଠିନ କରାଯାନ୍ତା, ହୁଏତ ଯେଉଁ କଡ଼ା କରାଯାନ୍ତା, ହୁଏତ ଆହୁରି କିଛି ପରିବର୍ତ୍ତନ ହୁଅନ୍ତା। ତେବେ ଯାହା ହେଉ ନା କାହିଁକି, ଗତକାଲିର ପରିବର୍ତ୍ତନ ଯେଉଁ ଏସ୍ଓପିକୁ ନେଇକି ସମସ୍ତେ ବେଶ ଖୁସି ଅଛନ୍ତି।